ଆଶା ଅଛି ଯେ, କିନ୍ତୁ ତ ଲୋକ ଯାତ୍ରୀ ହେଉନାହାନ୍ତି। ମାନେ ହାତରୁ ତେଲ ବି ପଡ଼ିବ, ଯିବା ଆସିବା 30,000 ଖର୍ଚ୍ଚକୁ ମାନେ 10ଟା ଲୋକ ଏପର୍ଯ୍ୟନ୍ତ ହେଇଛି, ଏଇଥିପାଇଁ ଆଉ କ'ଣ।
ଯେଉଁ ସାନିଟାଇଜ କଥା କୁହନ୍ତୁ ବା ଯେତେ ଜଣ ସିଟିଂର କ୍ୟାପାସିଟି, ସେଇ ହିସାବରେ ହିଁ ବସ୍ ଗଡ଼ିବ ନା କ'ଣ ପ୍ଲାନ୍?
ଆଉ ସିଟିଂର ସରକାର ଆମକୁ ଦେଲା ସିଟିଂରେ ଗଡ଼ିବା ପାଇଁ, ଲୋକ ତ ଜମା 10ଟା 12ଟା ହେଉନାହାନ୍ତି, ଲୋକ ଡର ଆସୁନାହାନ୍ତି, କେମିତି କ'ଣ ହେବ?
ଦେଖନ୍ତୁ, ସବୁ ମାଲିକଙ୍କର ବର୍ତ୍ତମାନ ଅଣ୍ଟା ସିଧା ହେଇନି, ସବୁ ମାଲିକ ଆର୍ଥିକ ସ୍ଥିତି ଖରାପ ଅଛି। ତେଣୁ ତାଙ୍କୁ ଟିକେ ସମୟ ଲାଗିବ ସେମାନଙ୍କର ଗାଡ଼ି ଗୁଡ଼ିକ ସଜାଡ଼ି କରି ରୋଡ଼କୁ ଆଣିବା ପାଇଁ। ତେଣୁ 30ଟା ଗାଡ଼ି ଚାଲିବା ଭିତରେ ବର୍ତ୍ତମାନ 4-5ଟି ଗାଡ଼ି ଗଡ଼ୁଛି, ଯେଉଁଟାକି ଭୁବନେଶ୍ୱର 3-4ଟି ଏବଂ ଭଦ୍ରକ ଗୋଟିଏ, ଆଳି ଗୋଟିଏ, ଏଇସବୁ ଜାଗାକୁ ବର୍ତ୍ତମାନ ଗୋଟିଏ ଗୋଟିଏ ଯାଉଛି। ବର୍ତ୍ତମାନ ମାଲିକମାନଙ୍କର ସ୍ଥିତି ସୁଧାରିଲେ ସେ ସ୍ୱାଭାବିକ ହେବ।
10-12ଟି ପାସେଞ୍ଜର ହେଇଛି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଦୟାରୁ ଚାଲିଛି ଗାଡ଼ି। ଦେଖାଯାଉ, ଆଜି ଆରମ୍ଭ କରୁଛୁ ଆପଣମାନଙ୍କ ଆଶୀର୍ବାଦରୁ, ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଏଇ ତ ସାର୍, ଆଉ କ'ଣ କରିବା? ପେଟ ପାଟଣା ପାଇଁ ଆଜ୍ଞା ମରିଯାଉଛୁ, ସେଥିପାଇଁ ଆମେ ଯାଉଛୁ, ଗାଡ଼ି ନେଇକି ଯାଉଛୁ ସବୁ ଷ୍ଟାଫ୍ 4-4 ଜଣ।
ଯାତ୍ରୀମାନଙ୍କୁ ମଧ୍ୟ ସାନିଟାଇଜର ଦିଆହେଇଛି?
ସାନିଟାଇଜ୍ କରାହେଇଛି, ସମସ୍ତଙ୍କୁ ମାସ୍କ କୁହାହେଉଛି ପିନ୍ଧିକି ଯିବା ପାଇଁ। ସେଠି ପଶିଲା ବେଳକୁ ବି କୁହାହେଉଛି, ଦେଖନ୍ତୁ ମାସ୍କ ପିନ୍ଧିକି ଚଢ଼ନ୍ତୁ, ସେଠି ବୋର୍ଡ଼ ମରା ହେଇଯାଇଛି ସବୁ ଜାଗାରେ। ଆଉ କ'ଣ ସାର୍ କହିବୁ କୁହନ୍ତୁ? ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି ଆଜ୍ଞା।